ରାଜ୍ୟ ସରକାର ବିଭିନ୍ନ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ରକୁ ରୂପାନ୍ତରିତ କରୁଥିବା ବେଳେ ଏହି ଗୁହାଳିଆ ଅଙ୍ଗନବାଡି କେନ୍ଦ୍ରକୁ କାହିଁକି ଅଣଦେଖା କରାଯାଉଛି? ଲୋକମାନଙ୍କ ମନରେ ଉଙ୍କି ମାରୁଛି ଏଭଳି ଏକ ଅଭିଯୋଗ। ଆନ୍ଦପୁର ବ୍ଲକ ଅନ୍ତର୍ଗତ ବୋଇଲା ପଞ୍ଚାୟତ ଗୁହାଳିଆ ଗ୍ରାମରେ ଦୀର୍ଘଦିନ ହେବ ଅଙ୍ଗନବାଡି କେନ୍ଦ୍ରଟି ଭାଙ୍ଗିରୁଜି ଯାଇ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହି ଗୁହାଳିଆ ଅଙ୍ଗନବାଡି କେନ୍ଦ୍ରରେ ମୋଟ 40 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଏ ବିଷୟରେ ବାରମ୍ବାର ପଞ୍ଚାୟତର ସରପଞ୍ଚ ଏବଂ ବ୍ଲକରେ ବିଡିଓ ଓ ବିଭାଗୀୟ ଏସ୍ଡିପିଓଙ୍କୁ ଅଭିଯୋଗ ଜଣାଇବା ସତ୍ତ୍ୱେ ମଧ୍ୟ ଏଥିପ୍ରତି କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଙ୍ଗନବାଡି ଦିଦି ତିଳୋତ୍ତମା ଜେନା ଏବଂ ଗ୍ରାମବାସୀମାନେ ତଥା ଜୟନ୍ତ ଜେନା, ସଦାନନ୍ଦ ଜେନା, ସୁଶାନ୍ତ ଜେନା, ବିଚିତ୍ର ଜେନା, ଜିତେନ୍ଦ୍ର ଜେନା ଏବଂ ଅନ୍ୟମାନେ ମିଡିଆ ସାମ୍ନାରେ ଅଭିଯୋଗ କରିଛନ୍ତି। ପୁରୁଣା ଅଙ୍ଗନବାଡି ଘରଟି ଭାଙ୍ଗିଯାଇ ଛାତରୁ ସିମେଣ୍ଟ ଖସୁଛି ଏବଂ କାନ୍ଥରୁ ଇଟା ଖସୁଛି। ଏଥିପାଇଁ ସ୍ଥାନୀୟ ଲୋକଙ୍କ ଅନୁମତି କ୍ରମେ ଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ କିଛିଦିନ ବସି ପାଠ ପଢୁଥିବା ବେଳେ ସେ ସ୍କୁଲରୁ ମଧ୍ୟ ଛାତରୁ ସିମେଣ୍ଟ ଖସୁଥିବା ଦେଖି ଅଙ୍ଗନବାଡି ଦିଦି ସ୍କୁଲ ବାହାରେ ଖରା ବର୍ଷା ଖାଇ ଛାତ୍ରଛାତ୍ରୀଙ୍କୁ ପାଲ ପକାଇ ପାଠ ପଢ଼ାଉଛନ୍ତି। କୌଣସି ଦିନ ଯଦି ବର୍ଷା ହେଲା, ସେଦିନ ଦିଦିଙ୍କ ଛଡ଼ା ଅଙ୍ଗନବାଡି କେନ୍ଦ୍ରକୁ କୌଣସି ଛାତ୍ରଛାତ୍ରୀ ଆସୁନଥିବା ଦେଖିବାକୁ ମିଳୁଛି। ଯଦି କ୍ଲାସ୍ ସମୟରେ ବର୍ଷା ହେଲା, ସେଦିନ ତିନ୍ତି ବୁଡ଼ି ବର୍ଷାରେ ଓଦା ହୋଇ ଘରକୁ ଯାଉଛନ୍ତି ଛାତ୍ରଛାତ୍ରୀ। ପାଠ ପଢ଼ିବା ପାଇଁ ଏବଂ ରୋଷେଇ କରିବାକୁ ଘରଟିଏ ନାହିଁ। ସ୍କୁଲ ବାରଣ୍ଡାରେ ରୋଷେଇ କରି ବାହାରେ ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦିଆଯାଉଛି। ଏଥିପ୍ରତି ଯଥାଶୀଘ୍ର ସ୍ଥାନୀୟ ପ୍ରଶାସନ ଦୃଷ୍ଟି ପକାଇ ଏହାର ସମାଧାନ ପାଇଁ ଘରଟିଏ ନିତ୍ୟାନ୍ତ ଆବଶ୍ୟକ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। Bureau report, news Lopita.